ନମସ୍କାର, ମୁଁ ଆପଣଙ୍କର ପ୍ରିୟ ବିଜୟ କୁମାର ପଣ୍ଡା, ଜିଲ୍ଲା ମୟୂରଭଞ୍ଜ। ମୁଁ ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ଆଧ୍ୟାତ୍ମିକ କବିତା ନେଇ ଆସିଛି। ମୋର କବିତାର ଶୀର୍ଷକ ଅସୁର ପ୍ରକୃତି। କବିତାର ଶୀର୍ଷକ ଅସୁର ପ୍ରକୃତି। ଯଦି ଆପଣଙ୍କୁ ଏଇଟା ଭଲ ଲାଗେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ଆପଣଙ୍କୁ ବହୁତ ବହୁତ ମୋର ଅନୁରୋଧ। ଅସୁର ପ୍ରକୃତି ଷଡ଼ ପ୍ରକାର ଲୋ, ଏହାଠୁ ଦୂରେଇ ରୁହ। ବାଲ୍ୟକାଳୁ ଏହା, ବାଲ୍ୟକାଳୁ ଏହା ଅଭ୍ୟାସ ନ କଲେ ନୟନୁ ଗଡ଼ଇ ଲୁହ। ଅସୁର ପ୍ରକୃତି ଷଡ଼ ପ୍ରକାର ଲୋ, ଏହାଠୁ ଦୂରେଇ ରୁହ। ବାଲ୍ୟକାଳୁ ଏହା ଅଭ୍ୟାସ ନ କଲେ ନୟନୁ ଗଡ଼ଇ ଲୁହ। ଦମ୍ଭ ଆଭିଜାତ୍ୟ ଦର୍ପ ଧନ ଦର୍ପ କ୍ରୋଧେ ଆମ ରାଗ ହୁଏ। ଅଭିମାନ ଅହಂ ଶ୍ରେଷ୍ଠ ଯେ ବୁଲାଏ, ଦୟାରୁ ଦୂରେଇ ନିଏ। ନିଷ୍ଠୁରତାକୁ ସଦା ବଳି ଦିଅ ଭାଇ, ନିଷ୍ଠୁରତାକୁ ସଦା ବଳି ଦିଅ ଭାଇ, ସମାଜ ମଙ୍ଗଳ ପାଇଁ। ଅଜ୍ଞାନ ରାଇ ଯେ ଦୂରେଇ ରହିଲେ, ଅଜ୍ଞାନ ରାଇ ଯେ ଦୂରେଇ ରହିଲେ, ଜ୍ଞାନର ଆଲୋକ ପାଇ ଭାଇମାନେ, ଜ୍ଞାନର ଆଲୋକ ପାଇ। ଧାରଣ କରିଛି ଯିଏ ଜଗତକୁ, ଧାରଣ କରିଛି ଯିଏ ଜଗତକୁ, ସେହି ତ ପରା ପ୍ରକୃତି। ଶିକ୍ଷା ଯୋଗ ତପ ନିୟମିତ କଲେ, ଶିକ୍ଷା ଯୋଗ ତପ ନିୟମିତ କଲେ, ଲୋପ ପାଇଥାଏ ସୁର ପ୍ରକୃତି, ଲୋପ ପାଇଥାଏ ସୁର ପ୍ରକୃତି। ଅସୁର ପ୍ରକୃତି ଷଡ଼ ପ୍ରକାର ଲୋ, ଏହାଠୁ ଦୂରେଇ ରୁହ। ବାଲ୍ୟକାଳୁ ଏହା ଅଭ୍ୟାସ ନ କଲେ ନୟନୁ ଗଡ଼ଇ ଲୁହ, ନୟନୁ ଗଡ଼ଇ ଲୁହ। ଜୟ ଜଗନ୍ନାଥ, ଧନ୍ୟବାଦ।